କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅଧୀନ କୁମାରୀପୁର ପଞ୍ଚାୟତର ସ୍ଥାନୀୟ ହାଟପଦାଠାରେ ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦୀପ ପ୍ରଜ୍ୱଳନ କରି 2 ମିନିଟ୍ ନୀରବ ପ୍ରାର୍ଥନା କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଜୋନ୍ 1 ମଣ୍ଡଳ ସଭାପତି ମକରଧ୍ୱଜ ଖରାଙ୍କ ନେତୃତ୍ୱରେ ଆୟୋଜିତ ଏହି ବୈଠକରେ ଜିଲ୍ଲା ଉପସଭାପତି ନକୁଳ ବିଷୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୁମାରୀପୁଟ ପ୍ରଭାରୀ ମଙ୍ଗଳମଣି ତୁରୁକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବନ୍ଧୁଗାଁ ଜୋନ୍ 1ର ସାତୋଟି ପଞ୍ଚାୟତର ସଭାପତିଙ୍କ ସମେତ 23ଟି ବୁଥ ସଭାପତି, ମଣ୍ଡଳ କମିଟି ପାଇଁ 68 ଜଣ ଏବଂ ବୁଥ ପ୍ରଭାରୀ ପାଇଁ 23 ଜଣଙ୍କୁ ଚୟନ କରିବା ସହ ଜୋନ୍ 1 ମହିଳା ମୋର୍ଚ୍ଚାର 7 ଜଣଙ୍କ ନାମ ପଞ୍ଜୀକରଣ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ଉପସଭାପତି ଶ୍ରୀ ବିଷୋୟୀ ବିଜେପି ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଦଳୀୟ କର୍ମୀ ଏବଂ ନେତାମାନଙ୍କୁ କହିଥିଲେ। ଏହି ବୈଠକରେ ପୂର୍ବତନ ସଭାପତି ଟି ତପି, କେ ରାମାରାଓ, ପି ଜଗଦୀଶ, ଜଳନ୍ଧର ସାହୁ, କଳାବତୀ ଖସଲା ଓ ବିଡ଼ିକା ପୂଜାରୀ ଓ ମଧୁସୂଦନ ପୂଜାରୀଙ୍କ ସମେତ ବହୁ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ବନ୍ଧୁଗାଁରୁ ଡମ୍ବରୁଧର କାଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।